ବ୍ରହ୍ମପୁରରୁ ମାଆ ତାରାତାରିଣୀ ପୀଠ ପର୍ଯ୍ୟନ୍ତ ସରକାରୀ ବସ୍ ଚଳାଚଳ ପାଇଁ ବିଭିନ୍ନ ମହଲରେ ଦାବି। ରାତି ପାହିଲେ ମାଙ୍କ ପୀଠକୁ ଶହ ଶହ ଭକ୍ତଙ୍କ ସୁଅ ଛୁଟେ। ଜିଲ୍ଲା ତଥା ଜିଲ୍ଲା ବାହାରୁ ବହୁ ଭକ୍ତ ମାଙ୍କ ନିକଟକୁ ଆସିଥାନ୍ତି। ବ୍ରହ୍ମପୁର ସହରରୁ ମଧ୍ୟ ବହୁ ଭକ୍ତ ଏ ପୀଠକୁ ଆସିଥାନ୍ତି। ହେଲେ ସରକାରୀ ବସ୍ର କୌଣସି ସୁବିଧା ନାହିଁ। ବହୁ କଷ୍ଟରେ ଭକ୍ତମାନେ ମାଙ୍କ ପୀଠକୁ ଆସି ପୂଜାର୍ଚ୍ଚନା କରିଥାନ୍ତି। ତେଣୁ ତୁରନ୍ତ ବ୍ରହ୍ମପୁରର ମାଆ ତାରାତାରିଣୀଙ୍କ ପୀଠ ପର୍ଯ୍ୟନ୍ତ ସରକାରୀ ବସ୍ର ପ୍ରଚଳନ କରିବାକୁ ଦାବି ଉଠିଛି।
ଦେଶ ତଥା ଦେଶ ବାହାରୁ, ରାଜ୍ୟ ତଥା ରାଜ୍ୟ ବାହାରୁ ସମସ୍ତ ଭକ୍ତମାନେ ମାଙ୍କୁ ଦର୍ଶନ କରିବା ପାଇଁ ଆସନ୍ତି ଏବଂ ତାଙ୍କର ବିଶ୍ୱାସ ଭକ୍ତି ମାଙ୍କ ପାଖରେ ସମର୍ପଣ କରି ନିଜର ପରିବାର ପାଇଁ ମଙ୍ଗଳ କାମନା କରିଥାନ୍ତି। କିନ୍ତୁ ଯାତାୟାତରେ କିଛି ଅସୁବିଧା ପ୍ରାପ୍ତ ହେଉଛି, ଯାହାଫଳରେ କି ଆମର ବ୍ରହ୍ମପୁର ଠାରୁ ମା ତାରାତାରିଣୀ ମନ୍ଦିର ପର୍ଯ୍ୟନ୍ତ ଯଦି ଶୀତତାପ ନିୟନ୍ତ୍ରଣ ଗୋଟେ ବସ୍ ପଡ଼ିଥାନ୍ତା ତ ଭକ୍ତମାନଙ୍କର ବହୁତ ସୁବିଧା ହେଇଥାନ୍ତା।
ବ୍ରହ୍ମପୁରରୁ ସରକାରୀ ବସ୍ ତାରାତାରିଣୀ ପୀଠକୁ ଚାଲିଲେ ସବୁ ଭକ୍ତ ଗୁଡ଼ାକ ଉପକୃତ ହେବେ, ଯଦ୍ୱାରା କି ସେଇ ତାରାତାରିଣୀ ତଳରୁ ଉପରକୁ ସରକାରୀ ବସ୍ ଚାଲିଛି, କିନ୍ତୁ ଏଇ ବ୍ରହ୍ମପୁରରୁ କିମ୍ବା ଛତ୍ରପୁରରୁ ସରକାରୀ ବସ୍ ନ ଚାଲିବା ଯୋଗୁଁ ବହୁତ ମୁସ୍କିଲ ହେଉଛନ୍ତି, ବହୁତ ପୀଡ଼ାରେ ଯାଉଛନ୍ତି ସେ ଭକ୍ତ ଗୁଡ଼ାକ।
କିନ୍ତୁ ଏଠିକୁ ଆସିଲା ପରେ ଦେଖୁଛୁ ଯେ ଏଠିକୁ ଆସିବା ପାଇଁ ଲୋକଙ୍କର ବହୁତ ଅସୁବିଧା ହେଉଛି। ଛକ ଯାଏଁ ଆସିବା ପାଇଁ ପଡ଼ୁଛି, ସେଟା ବି ପ୍ରାଇଭେଟ୍ ବସ୍ରେ। ତାପରେ ଛକରୁ ପୁଣି ଏଠିକୁ ଆସିବା ପାଇଁ ପଡ଼ୁଛି। ତ ସରକାରକୁ ଅନୁରୋଧ କରୁଛୁ, ଯେହେତୁ ଏବେ ଡବଲ ଇଞ୍ଜିନ୍ ସରକାର ଅଛନ୍ତି, ସରକାରଙ୍କୁ ଅନୁରୋଧ କରିବି ଯେ ଟିକେ ନଜର ଏ ଉପରେ ବି ପକାନ୍ତୁ। ସୁରୁଖୁରୁରେ ଆସିକି ପହଞ୍ଚିବେ, କମ୍ୟୁନିକେସନଟା ବହୁତ ଡେଭଲପ୍ ହେବ, ତ ଲୋକଙ୍କ ପାଇଁ ବହୁତ କିଛି ସୁବିଧା ହେଇପାରିବ।